15 साल।
मर के मरे हुए।
हाँ।
दादा बौदी बिरयानी, क्या बात कर रहे हैं! ସାମ୍ନାରେ ଦେଖୁଛ ଦାଦା ବୌଦି ବିରିୟାନୀ। ୟାଠୁ ବଡ଼ ପୋପଟ ମୋ ସାଙ୍ଗରେ ୟା ପୂର୍ବରୁ କେବେ ହେଇନାହିଁ। ବର୍ତ୍ତମାନ ଆମେ ଯିବା ବାହାରକୁ ଗୋଟେ କୋଉଠି ଆଉ ଟିକେ କଣ ଟିକେ ଖାଇବା ଆଉ।
ଖାଇବା ନାହିଁ, ଦେଖେ କଣ ଲାଗୁଛି କି ରେ?
କଣ ଖାଇଲ ତୁମମାନେ? ମୁଢି ମିକ୍ସଚର ଦେଲ ଟିକେ। ଓ ମାଇ ଗଡ୍, ଓ ମାଇ ଗଡ୍, ବଢିଆ। ଆଉ କଣ?
ଖାଇ ଲାଗୁଛି।
ଲଙ୍କା, ରାଗ, ବାଦାମ, ପକୁଡ଼ି ସବୁ କିଛି ତିଆରି ହେଇଛି। ପ୍ରତ୍ୟେକ ମୁହୂର୍ତ୍ତରେ କୋଲକାତାର ଷ୍ଟ୍ରିଟ୍ ଫୁଡ୍ ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇଦେବ, ଏତେ ସୁନ୍ଦର ଏଇଠି। और एक बनाएंगे, कैसे बनाते हैं देखो तो। यही चूड़ा।
वही रहेगा।
हाँ, दोनों मिक्स करके बना दो।
ବାह, ବୁଟ ଟିକେ ଗଲା, ବାଦାମ ଟିକେ। ବାରମଜା नहीं, ବାରମଜା ଆମର କୁ ମିର୍ଚା କମ୍ କମ୍ କମ୍। ତାପରେ ତାକୁ ଆଉ ଲୁଣ ନେବେ ସେଇଠି, ଲୁଣ ନେଇ ତାକୁ ବନେଇବେ। ଆଉ କଣ ଲୁଣ? ये कौन सा है? जीरा का है?
मसला।
जीरा मसाला। और ये अचार, आम का अचार है या नींबू का अचार?
नहीं, आम का अचार नहीं।
ଟିକେ ସେଓ ପଡ଼ିଗଲା, ରେଡି। ଆଉ କଣ? ବାସ୍, ଏଠୁ ବାହାରିଲୁ ଆମେ। ବର୍ତ୍ତମାନ ଖାଇବୁ ଫ୍ରୁଟ୍ସ। ଦେଖନ୍ତୁ କେତେ ପ୍ରକାର ଫ୍ରୁଟ୍ସ ଅଛି। ଫ୍ରୁଟ୍ସ ଖିଆ ହବ ବର୍ତ୍ତମାନ। ଅଣ୍ଡା ବ୍ରେଡ୍।
ଜିନିଷ ଦେଖିବାକୁ ମିଳୁଛି ନାଇଁ, ଟୋଷ୍ଟ ବନେଇ ଦଉଛି ପରା।
ସାଙ୍ଗେ ସାଙ୍ଗେ ସେଇଠି। ଏଇଟା ବର୍ତ୍ତମାନ ଛୋଟିଆ କାଉଣ୍ଟର, ମିନି କାଉଣ୍ଟର।
ସାଙ୍ଗେ ସାଙ୍ଗେ ଦୁଗ୍ଧ ସେ ଛୋଟ ଜାଗାରେ ଏ ଯୋଉ କଣଟା କୋଇଲା କରିଦଉନା।
ଲୁଣ ମସଲା ପଡ଼ିଗଲା।
जीरा है, जवाइन है।
ଆଣ୍ଡ ବର୍ତ୍ତମାନ ଆକୁ ଖିଆ ହବ। ସାବାସ। ଓନ୍ଲି 30 ରୁପିଜ୍, ମାତ୍ର 50 ଟଙ୍କାରେ ଆପଣ ପୁରା ଦିନ କଟିଯିବ ଏଇଠି। ମଜା ଆସିଗଲା ପୁରା, ନାଇଁ? କୋଇଲା ଟିକେ ଛୋଟଟା ଅଛି, ଆଞ୍ଚଟେ ଟିଣ ଡବାରେ ଅଣ୍ଡାକୁ ବଏଲ କରାହଉଛି। ଖାଇବୁ କିରେ ବଏଲ ଅଣ୍ଡା? नारियल पानी कितने का है? 30। सिर्फ पानी वाला दीजिए, सिर्फ पानी वाला। ଓଡ଼ିଶାରେ ବି 30, ଏଇଠି ବି 30। ପଇଡ଼ ପାଣି ପ୍ରାୟ ସବୁ ଜାଗାରେ ଫାଇଲିନ୍ ପରଠୁ ଆଜ୍ଞା ସେମ୍ ହେଇଗଲାଣି। ରେଡି। ଏମିତି ନା ଆଉ ମଜା ଆସିଗଲା। ଦେଖନ୍ତୁ ଏଜ୍ ଦେଖନ୍ତୁ ସମସ୍ତଙ୍କର, ୟାଙ୍କ ଏଜ୍ ଦେଖନ୍ତୁ, ତାଙ୍କ ଏଜ୍ ଦେଖନ୍ତୁ, ତାଙ୍କ ସାଇଡ୍ରେ ଯିଏ ଅଛନ୍ତି ତାଙ୍କ ଏଜ୍ ଦେଖନ୍ତୁ। ଆମେ ଯାହା ପାଖରୁ ମୁଢ଼ି ମିକ୍ସଚର ଖାଇଲୁ ତାଙ୍କ ଏଜ୍ ବି ଆପଣମାନେ ଦେଖିଲେ। ସମସ୍ତେ ଆଜ୍ଞା ପାଖାପାଖି ବୋଧେ ସମସ୍ତଙ୍କର ବୟସ 60 ପରେ ଥିବ। दादा, एक बात पूछूं, बुरा तो नहीं मानोगे? इसको कहाँ पे रखूं? यहाँ। आपका उम्र पूछ सकता हूँ? उम्र कितना है? उम्र। ଭାବନ୍ତୁ, ଏତେ ବୟସ ହେବା ପରେ ବି କେହି ଏଠି ବସୁନାହାନ୍ତି, ସମସ୍ତେ ପଇସା ରୋଜଗାର କରିବାରେ ବ୍ୟସ୍ତ। हो गया, ये हुई ना बात। Thank you. ଚାଲ ଯିବା। ବର୍ତ୍ତମାନ ଆମେ ଅଛି ଚାନ୍ଦିନୀ ଚୌକର ମାର୍କେଟରେ। ଏଠି କ'ଣ ନାହିଁ ଆଜ୍ଞା? ଗ୍ୟାସ୍ ପାଖରୁ ଆରମ୍ଭ କରିକି ଚଷମା, ଘଡ଼ି ସବୁ ଏଇଠି ଆଭେଲେବଲ୍ ଅଛି। ଘଣ୍ଟା ଘଣ୍ଟା ସବୁ ଆଭେଲେବଲ୍ ଅଛି ଏଠି, ଯାହା ଦରକାର। आराम से बॉस, आराम से ଗାଡ଼ି ଚଢ଼ିଯିବ ଭାଇ। ଆଉ ଏଇଠୁ ଆମେ ବର୍ତ୍ତମାନ ବାହାରି ଯିବା ଧର୍ମତଲାକୁ। ଧର୍ମତଲା ୱିଦାଉଟ୍ ନୋ ଡିଲେ ଚାଲନ୍ତୁ, ଏଇଠୁ ବାହାରିବା ଆମେ ଧର୍ମତଲାକୁ। ଆଉ ଧର୍ମତଲାରେ ପହଞ୍ଚି ତାପରେ ଆପଣ ସାଙ୍ଗେ। କେବଳ 150 ଟଙ୍କାରେ ଡେଲି ୟୁଜ୍ ପାଇଁ ପୁରା ଏକଦମ ଟି ସାର୍ଟସ୍ ଅଛି, ଯାହା ଭିତରୁ କି ମୁଁ ଗୋଟାଏ ପିନ୍ଧିବି ବର୍ତ୍ତମାନ। ଗରମ ହଉଛି ଏଇ ସାର୍ଟରେ, ସାର୍ଟଟାକୁ ବାହାର କରିଦେବା, ଟି ସାର୍ଟ ପିନ୍ଧିବି। ଟଙ୍କିଆ ଟି ସାର୍ଟ ପିନ୍ଧିକି ରେଡି ବର୍ତ୍ତମାନ। କେମିତି ଲାଗୁଛି ମାନେ କହିବେ ମତେ କମେଣ୍ଟରେ।
आपसे हेल्दी आदमी होगा उसको हो जाए, ये तो स्ट्रेच कपड़ा है। अपना छुई ना भाई, क्वालिटी समझिए।
150 रुपये दे सकता हूँ।
150 रुपया देगा।
ठीक है, अच्छा है तो बोलिए।
ठीक है भैया, thank you.
कोई दिक्कत छीन लीजिए ना, इसलिए आपको एकदम आपको हम बता देगा।
कितना?
200 के दीजिएगा अभी, यस और नो बोलिए। आपको 12 बुलाए में अच्छा नहीं लगेगा।
छोड़िए, फिर रहने दीजिए।
200 के दीजिएगा।
150 दे सकते हैं। पॉली पौनी नहीं चाहिए, ऐसे ही दे दो। ଆଉ ଗୋଟେ ଆମକୁ ମିଳିଗଲା 150 ଟଙ୍କାରେ ସତ୍ୟ ଭାଇ ପାଇଁ। ଯୋଉଟା
ଶସ୍ତା ଲାଗେ, ପିନ୍ଧିନି ମୁଁ।
ପିନ୍ଧ ପିନ୍ଧ। ବୁଲାବୁଲି କରିସାରିବା ପରେ ବର୍ତ୍ତମାନ ଆମେ ତା ଭିତରୁ ବାହାରି ଆସିଲୁ। ସେଇଠି ବହୁତ ଭିଡ଼ ହେଇଥିଲା। ଖାଲି ବୁଲିବା ପାଇଁ ଗୋଟେ ରାଉଣ୍ଡ ନେବା ପାଇଁ that is okay and fine, ବଢ଼ିଆ ଜାଗାଟା। ବର୍ତ୍ତମାନ ପେଟ ବି ତ ପୂଜା କରିବା ଦରକାର। ଯାହା ଖାଇଥିଲୁ ଖାଇଥିଲୁ, ଏବେ ପୁଣି ଆଉଥରେ ଖାଇବା। ଆଉ ଏଥର ଆମେ ଖାଇବା ଦାଦା ବୌଦି ବିରିୟାନୀ। ଆପଣମାନଙ୍କ ଭିତରୁ ବହୁତ ଜଣ ଆମକୁ ରିକ୍ୱେଷ୍ଟ କଲେ କି ଶୁଭମ, ଯଦି କାଲକାଟାରେ କେବେ ଯାଉଛ ତାହେଲେ ବିଲକୁଲ ଦାଦା ବୌଦି ବିରିୟାନୀକୁ ମିସ୍ କରିବନି। ତେଣୁ ଆମମାନେ ଆସୁଛୁ ବାହାରିକି ବର୍ତ୍ତମାନ ଦାଦା ବୌଦି ବିରିୟାନୀକୁ ଖାଇବା ପାଇଁ। ଆପଣମାନଙ୍କ ଇଚ୍ଛା ବି ପୂରଣ ହେଇଯିବ ଆଉ ଆମମାନଙ୍କର ପେଟ ପୂଜା ବି ହେଇଯିବ, ଯୋଉଟାକି ଖନ୍ନା ରୋଡରେ ଅଛି। ଖନ୍ନା, ଏ ଖନ୍ନା।
ଖନ୍ନା, ଖନ୍ନା, ଖନ୍ନା।
चिकन का बॉडी जो पंजरा पंजरा।
ये वाला खासी का माथा मांस है।
और मुंड।
छाट है।
मुंडा मुंडा, खासी का माथा।
ସେଟା ଖାସିର ମୁଣ୍ଡ। Thank you. ଦାଦା ବୌଦି ବିରିୟାନୀ କାଇଁ?
15 साल।
मर के मरे हुए?
हाँ।
दादा बौदी बिरयानी, क्या बात कर रहे हो?
चला जाइए पाक यहाँ पर।
हाँ?
बैरकपुर में चला जाइए।
बैरकपुर में चले गए।
तो कितना दूर यहाँ से? बाबू 1 घंटा लगेगा।
24 किलोमीटर यहाँ से भाई। दादा बौदी बिरयानी ये କଟି ଯାଇଛନ୍ତି କହୁଛନ୍ତି, ମରି ଯାଇଛନ୍ତି।
ভাইয়া খাবার ইচ্ছা হয় তো কোনোদিন সময় বের করে ব্যারাকপুরে চলে যাবে।
बैरकपुर। ठीक है।
ଆଉ କୋଉ ଫେମସ୍ ଗୋଟେ
हम लोग यहाँ 60 साल से है।
हाँ।
लेकिन ये बंद हो गया, 15-20 साल हो गए।
15-20 साल हो गया। 15 ବର୍ଷ ଆଗରୁ କଣ ନେଟ୍ ଥିଲା ନା ଇଣ୍ଟରନେଟ୍ ଥିଲା ଭାଇ? ସାମ୍ନାରେ ଦେଖୁଛ ଦାଦା ବୌଦି ବିରିୟାନୀ, ୟାଠୁ ବଡ ପୋପଟ ମୋ ସାଙ୍ଗରେ ୟା ପୂର୍ବରୁ କେବେ ହିଁ ନାହିଁ। ଇନଫ୍ୟାକ୍ଟ ଆମ ସମସ୍ତ ସାଙ୍ଗରେ। ଓ ଦାଦା ବୌଦି, ଦାଦା ବୌଦି।
ଏବେ ଜାଣିନି ସେ।
ହେଁ?
ଏଇଟା ଦେଖଉଥିଲା ଏବେ।
ଏବେ ଲେଖା ହେଇଛି ଦାଦା ବୌଦି ବିରିୟାନୀ।
ଲେଖା ହେଇଛି। ଆଉ ଗୋଟେ କାମ ଜାଣନ୍ତି, ଏଇଟା ବୋଧେ ଫ୍ରାଞ୍ଚାଇଜ ଥିବ, ସେଟା ବନ୍ଦ କରିଦେଇଥିବ।
ଖାଇଥିଲେ ଖାଇବା ପାଇଁ ଦାଦା ବୌଦି ବିରିୟାନୀ ଖାଇକି ଯାଉଛେ ଆଜ୍ଞା। ପାଇନାପଲ।
ଦାଦା ବିରିୟାନୀ।
ଫାଇନାଲି ଯାହା ପୋପଟ ହେଲା ହେଇଗଲା। ବର୍ତ୍ତମାନ ଆମେ ଗାଡ଼ି ଧରିକି ଯାଉଛୁ, କାହିଁକିନା ସନ୍ଧ୍ୟାରେ ଆମକୁ ବସ୍ ଧରିକି ପୁଣି ରିଟର୍ନ ବି ଯିବାର ଅଛି। ଆର୍ସଲାନରେ ଖାଇବା ନହେଲେ ଇଏରୁ ଖାଇବା। ଚલો ସବୀର ଖାଇଦବ, ସବୀରରେ। ତ ଏତେ ସବୁ ଘଟଣା ଘଟିବା ପରେ, ଆମମାନଙ୍କର ପୋପଟ ହେଇଯିବା ପରେ ଆମେ ଫାଇନାଲି ଆମ ପୁରୁଣା ଖଟି ଜାଗାରେ ଆସିକି ପହଞ୍ଚିଛୁ, ଯୋଉଟାକି ହେଉଛି ସବୀର ରେଷ୍ଟୁରାଣ୍ଟ। ବହୁତ ବେଶୀ ଭିଡ଼ ଅଛି, ବହୁତ ସୋର ସରାବା ହେଉଛି। ୟା ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି। ତେଣୁ ଆଜିର ଭିଡ଼ିଓରେ ଇଏ ହେଉଛି ଜାଗା ଯୋଉଠିକି ଆମମାନେ ଆସିଛୁ। ଇଏ ଘରୁ ମାନସିକ କରିକି ଆସିଥିଲେ ଆମମାନେ ଖାଇବା ପାଇଁ ପାଇବୁନି ଭଲ ଜାଗାରେ। ବଢ଼ିଆ ହେଇଛି, ନୋ ଡାଉଟ୍ ବଢ଼ିଆ ହେଇଛି। କିନ୍ତୁ ୟାର ଆଉ ଗୋଟେ ପ୍ଲେଟ୍ ବି ନାହିଁ। ମଟନ ବିରିୟାନୀ ଅଛି, ତାକୁ ବି କେବଳ ଗୋଟାଏ ପ୍ଲେଟ୍ ବହଥିଲା, ଯୋଉଟା କି ଏଠି ଆସୁଛି। ଦାଦା ଆସିଲେ ମୁଁ ଆପଣମାନଙ୍କୁ ଶୁଣେଇବି ସେ କଣ କହିଲେ।
ତନ୍ଦୁରୀ ଚିକେନ ଗୋଟେ ମଗାଅ।
ହଁ?
ତନ୍ଦୁରୀ ଚିକେନ ଗୋଟେ ମଗେଇଦବା।
ମଗେଇଦବା। ये मटन बिरयानी और है नहीं, चिकन बिरयानी भी?
कोई बिरयानी नहीं।
ତ ଆପଣମାନେ ତ ଶୁଣିଲେ, ଆଉ କଣ ଘଟଣା ହଉଛି ଏଇଆ। ये है रणबीर कपूर और वो है वरुण धवन। ଗଜବ ଟେଷ୍ଟ, ବଢିଆ ହେଇଛି। ଆଳୁ ଏମିତି ନେବେ ଟିକେ।
चैनल का नाम?
चैनल का नाम एंकर शुभम है। राइस देखो आगे, एकदम खिला खिला और दाना दानादार राइस। बढ़िया चावल, बढ़िया चावल। Chicken biryani, chicken biryani in the house. Mutton biryani ସରିଲା, ତନ୍ଦୁର ସରିଲା, now chicken biryani is on the plate. ତ ଚିକେନ ବିରିୟାନୀ କୁ ବି ସାରିବା। ବଢିଆ ଦେଖାଯାଉଛି, ବଢିଆ ଦେଖାଉନି? ମହକି ଯାଉଛି, ପୁରା ମହକି ଯାଉଛି। ଦହି ପୁଦିନା ବଗେରା ମିଶିକି ଏଇ ଯୋଉ ଚଟଣିଟି ତିଆରି ହେଇଛି, ଜବରଦସ୍ତ ହେଇଛି ଏଇ ଚଟଣି। ଆଣ୍ଡ ଇଏ ହଉଛି ଚିକେନ ବିରିୟାନୀର ରାଇସ୍। ଦେଖନ୍ତୁ ଆଜ୍ଞା, ହାଉ ୱଣ୍ଡରଫୁଲ is this. ଗୋଟେ ପିସ୍ ଚିକେନ ଦଉଛନ୍ତି, ରାଇସ୍ ଦଉଛନ୍ତି ଆଉ ଆଲୁ ଦଉଛନ୍ତି। ବଢିଆ ହେଇଛି।
कितने सब्सक्राइबर है?
कितने सब्सक्राइबर्स है? आप देख के आए ना अभी, कितने हैं? नहीं पता। 1,40,000।
झूठा।
झूठा?
देख के आता हूँ कौन सा।
तुम दोनों हो कहाँ से हो?
अफगानिस्तान।
अफगानिस्तान से हो। हिंदी समझते हो?
हाँ।
पूरा समझते हो?
भाषा आता है।
आता है। कितना दिन हो गया यहाँ आए हुए?
7 दिन हो गए।
ବର୍ଷ ବାହାରିବା, କାହିଁକିନା ଆମକୁ ବସ୍ ଧରିବାର ଅଛି, ରିଟର୍ନ ବି ଯିବାର ଅଛି, ଜିନିଷର କନସୋଲକୁ ବି ନେବାର ଅଛି। ଇଏ ଆସିଗଲା ଆମ ଜିନିଷପତ୍ର, ବାସ୍ ଗାଡ଼ିରେ ଥୁଆ ହବ। ଆଣ୍ଡ ଗାଡ଼ିରେ ରଖା ହେଇଗଲା ପରେ ଆମେ ବାହାରିବୁ ଆମ ରାସ୍ତାକୁ, ଆମ ସହରକୁ। हाँ, बैठते हैं। ठंडा ठंडा कूल कूल नींबू पानी। मसाला थोड़ा कम हो गया है, लेकिन फिर भी अच्छा है। ତ ନିମ୍ବୁ ପାଣି ସହିତ ଆପଣମାନଙ୍କୁ କହିଦିଏ, ବର୍ତ୍ତମାନ ଆମେ ଅଛୁ ବାବୁଘାଟରେ। ଆଉ ବାବୁଘାଟରେ ପହଞ୍ଚୁ ପହଞ୍ଚୁ ଗୋଟେ ନିମ୍ବୁ ପାଣି ପିଇଲୁ, କାହିଁକିନା ଆମ ତଣ୍ଟି ପୁରାପୁରି ଶୁଖି ଯାଇଥିଲା, ଅଣ୍ଟା ପୁରାପୁରି ଢିଲା ହେଇଯାଇଥିଲା। ଏଇଟା ବିସ୍ଲେରୀ ନୁହେଁ, ଏଇଟା ହଉଛି ବିସ୍ତାର।
ବାଣୀବିହାର ଗଲେ ନା କୋଉଠି ଗଲେ?
ବାଣୀ ବିହାରରେ ଓହ୍ଲେଇବୁ।
ଅଛି ନା ଏବେ ଇଏ ଛାଡ଼ିଦବ।
ଓଡ଼ିଶାର କୋଉଠୁ ଆପଣ?
ଭଦ୍ରକ।
ଭଦ୍ରକରୁ। ପାଣି ଉଠେଇବା ପାଇଁ ଆସିଥିଲେ ନା କୁଆଡ଼େ ଆସିଥିଲେ?
ନାଇଁ, ଆମେ ତ ଏଠି ରହୁଛୁ, ଫେର ପାଣି କାହିଁ ଉଠେଇବୁ?
ଭଦ୍ରକ କୋଉଠି?
ଭଦ୍ରକ ବିଲଳା ତିହିଡ଼ି ବ୍ଲକ।
ଓ ଭାଗ୍ୟବାନ ଆଉ ଗଙ୍ଗା କୂଳରେ ଅଛନ୍ତି ଆଜ୍ଞା। ଗଙ୍ଗା ଜଳ, ଗଙ୍ଗା ନଦୀ। ବର୍ଷା ଦିନ ବୋଲି ପାଣି ଟିକେ ଗୋଳିଆ ଦେଖାଯାଉଛି, ନହେଲେ ଏମିତି ଯଦି ଦେଖିବେ ତାହେଲେ ପାଣି ଟିକେ ଅଲଗା। ଗଙ୍ଗା ପାଣି ତ ଏମିତି ଦେଖାଯାଏ। ଆମେ ଯିବା ପୂର୍ବରୁ ଭାବିଲୁ ଗୋଟେ ଥର ଏଇଠି ଆସିବୁ ଆଉ ଗଙ୍ଗା ନଦୀକୁ ଦର୍ଶନ କରିଦେବୁ। ଆପଣ କ'ଣ କରନ୍ତି ଏଇଠି?
ଏଇଠି ଆମେ ଏଇଠି ଅସ୍ଥି ଫସ୍ଥି ବିସର୍ଜନ ହଉ, ଶ୍ରାଦ୍ଧ ପିଣ୍ଡ। ବହୁତ କାଦୁଅ, ବାଲି ନାହିଁ ଏ ନଦୀର।
ଏ ରେ ବା, ଏଇଟା ହୁଗୁଳି ନଦୀ ନାଇଁ? ତାହେଲେ ଏଇଟା ଗଙ୍ଗା ନୁହେଁ?
ହଁ, ଗଙ୍ଗା।
ଗଙ୍ଗା ସହିତ କନେକ୍ସନ ଅଛି।
ଆଚ୍ଛା। ଜୟ ବୋଲ ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀ ଗଣେଶ। ତ ଯିବା ଭାଇ, ଆମ ଗାଡ଼ି ସେଠି ଠିଆ ହେଇଛି। Thank you so much, Kolkata, for being so amazing. We will come back very soon. ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ କୋଲକାତାକୁ ଆସିକି ବୁଲିକି ଯାଆନ୍ତୁ ଆମ ଭଳିଆ, ଆଉ କାମ କରିକି ଯାଆନ୍ତୁ। ଦେଖା ହେବ ପୁଣି ଥରେ ବହୁତ ଜଲ୍ଦି ନୂଆ ଭିଡ଼ିଓ। Take care, bye, ଜୟ ଜଗନ୍ନାଥ।